ପୁରୀରେ ବର୍ତ୍ତମାନ କେମିତି ସ୍ଥିତି ରହିଛି, ଲକଡାଉନ ସ୍ଥିତିକୁ ନେଇକିନା ପୁରୀରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି ଏବଂ କେତେ ଦୂର ସହଯୋଗ କରୁଛନ୍ତି, ସେ ବାବଦରେ ଆଲୋଚନା କରିବା। ସିଧାସଳଖ ପୁରୀ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାଲିର ଜନତା କର୍ଫ୍ୟୁକୁ ତ ଲୋକମାନଙ୍କର ବେଶ ସହଯୋଗ ମିଳିଥିଲା। ଲକଡାଉନ ସ୍ଥିତି ବର୍ତ୍ତମାନ ଯେଉଁ ରହୁଛି, ତାକୁ ଲୋକମାନେ କେତେ ଦୂର ସହଯୋଗ କରୁଛନ୍ତି, ପୁରୀରେ ବର୍ତ୍ତମାନ କେମିତି ସ୍ଥିତି ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତଦାରଖ ଦାୟିତ୍ୱ ପୋଲିସ ପ୍ରଶାସନ ତରଫରୁ କେମିତି ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ଚେକପୋଷ୍ଟ ରହିଛି ବା ବିଭିନ୍ନ ଟ୍ରାଫିକ ସିଗ୍ନାଲ ରହିଛି, ସେଠାରେ କିଭଳି ଭାବରେ ତଦାରଖ ଦାୟିତ୍ୱ ବର୍ତ୍ତମାନ ରହିଛନ୍ତି ପ୍ରଶାସନ?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ଲକଡାଉନର ଆଜି ଦ୍ୱିତୀୟ ଦିନ ଏବଂ ମୁଁ ଏବେ ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ବଡ଼ ଦାଣ୍ଡର ଦୃଶ୍ୟ ଏବଂ ନିହାତି ପକ୍ଷେ ବଡ଼ ଦାଣ୍ଡରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଏକ ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଯେଉଁଥିରେ କି କୁହାଯାଉଛି କି ଏକତ୍ରିତ କେହି ଠିଆ ହୁଅନ୍ତୁ ନାହିଁ ଏବଂ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏବଂ ଦେଖିପାରୁଥିବେ ଏବଂ ଏଇ ଯେଉଁ ଗାଡ଼ିଟି ଆସୁଛି, ଏଇ ଗାଡ଼ିରେ ହିଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ଏବଂ ଯେହେତୁ ଗତକାଲି ଯେଉଁଭଳି ଭାବରେ ଜନତା କର୍ଫ୍ୟୁ ବନ୍ଦ ସଫଳ ହୋଇଥିଲା, ସେଇଭଳି ଭାବରେ ଏହି ଗାଡ଼ି ଆଜି ବୁଲିକି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯାହା ଆଇନ ଅଛି ସେ ଆଇନକୁ ମଧ୍ୟ ବୁଝାଉଛି କି କିଭଳି ଭାବରେ ଆପଣମାନେ ଘରୁ ବାହାରିବେ ନାହିଁ। କେବଳ ଆଜି ଯଦି କହିବା ତେବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯଦି କହିବା ତେବେ ପନିପରିବା ମାର୍କେଟ ହେଉ ବା କ୍ଷୀର ଦୋକାନ ହେଉ ବା ମାଛ ମାଂସ ଦୋକାନ, ସେଇ ସବୁ ଖୋଲିଛି, ଆଉ ସବୁ ବନ୍ଦ ରହିଛି। ଏବଂ ଗତକାଲି ଦୃଶ୍ୟରୁ ଆଜିର ଦୃଶ୍ୟ ଟିକେ ଭିନ୍ନ ରହିଛି, କାରଣ ଗତକାଲି ସମ୍ପୂର୍ଣ୍ଣ କର୍ଫ୍ୟୁକୁ ଲୋକମାନେ ସହଯୋଗ କରିଥିଲେ, ସହମତି କରିଥିଲେ, କିନ୍ତୁ ଆଜି କିଛି ଜନଗହଳି ଦେଖିବାକୁ ମିଳିଛି, ଲୋକଙ୍କର ଚଳପ୍ରଚଳ ଦେଖିବାକୁ ମିଳିଛି, କାରଣ ଯେହେତୁ ସେମାନେ ସବୁ ନିଜସ୍ୱ କାମରେ ବାହାରିଛନ୍ତି, କିଏ ପନିପରିବା ନେବ ତ କିଏ ଘର ପାଇଁ କିଛି ଗ୍ରୋସରୀ ନେବ। ତେଣୁ ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ। କାଲି ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଥିଲା, ଆଜି ଟିକେ ଚଳଚଞ୍ଚଳ ରହିଛି। ଏବଂ ଏଇ ଯେଉଁ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ପୁରୀ ବଡ଼ଶଙ୍ଖ ପାଖ ପରିବା ମାର୍କେଟର ଦୃଶ୍ୟ। ଏବଂ ଏଇ ମାର୍କେଟରେ ଯେହେତୁ ଲୋକଙ୍କର ଗୋଟିଏ ବଡ଼ଶଙ୍ଖ ଗୋଟିଏ ପରିବା ମାର୍କେଟ ପୁରୀରେ ଯାହାକି ଚଳଚଞ୍ଚଳ ଅଛି, ସେଇଠାରେ ହିଁ ଲୋକମାନେ ଆସି ପନିପରିବା ଯାହା କିଣୁଛନ୍ତି ଏବଂ ଲୋକମାନେ ଏଠୁ କିଣିକି ସାଙ୍ଗେ ସାଙ୍ଗେ ତୁରନ୍ତ ପଳାଉଛନ୍ତି, କାରଣ ଯାହା କୁହାଯାଇଛି କି ଏକତ୍ରିତ ନ ହେବା ପାଇଁ 7ରୁ ଅଧିକ ଲୋକ ଠିଆ ହେବେ ନାହିଁ। ତ ନିହାତି ପକ୍ଷେ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନ ରଖାହେଇଛି। ଏବଂ ଯଦି କହିବା ତେବେ ପୁରୀ ସହରର କେବଳ ଏହି ଅଞ୍ଚଳଟି କେବଳ ଯାହା ଟିକେ ଚଳଚଞ୍ଚଳ ଦେଖାଯାଉଛି ଏବଂ ଅନ୍ୟ ସବୁ ରାସ୍ତା ଏବେ ମଧ୍ୟ ଫାଙ୍କା ରହିଛି। ଲୋକ ଆବଶ୍ୟକ ନଥିଲେ ଘରୁ ବାହାରୁନାହାନ୍ତି, କାରଣ ସେମାନେ ମଧ୍ୟ ଜାଣିଛନ୍ତି କରୋନା ଭୟାବହକୁ ନେଇ କେବଳ ସଚେତନ ଓ ସତର୍କତା ମୁଖ୍ୟ। ଏବଂ ଏହା ସହିତ ଯଦି କହିବା ତେବେ ଯେଭଳି ଭାବରେ ଶ୍ରୀମନ୍ଦିର ପାଖରେ ମଧ୍ୟ ଯଦି କହିବା କେବଳ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଚାଲିଛି ମନ୍ଦିର ଭିତରେ, କେବଳ ପାଳିଆ ସେବାୟତ ନୀତି କରୁଛନ୍ତି, ନହେଲେ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ 144 ଅଞ୍ଚଳ ରଖାଯାଇଛି, କାହାକୁ ଛଡ଼ାଯାଉନାହିଁ। ଚାରି ଦ୍ୱାରରେ ମଧ୍ୟ କଡ଼ା ପୋଲିସ ମୁତୟନ, ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି ଏବଂ କେବଳ ପାଳିଆ ସେବାୟତ ଛଡ଼ା ଅନ୍ୟ କେହି ଯାଉନାହାନ୍ତି। ଏବଂ ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଫଳକ ମଧ୍ୟ ମରାଯାଇଛି। ତେଣୁ ନିହାତି ପକ୍ଷେ ସରକାରଙ୍କର ଯେଉଁ ଏଇ ନିର୍ଦ୍ଦେଶନାମା ରହିଛି କି 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏଇ 7 ଦିନ ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଏଇ ଯେଉଁ ଲକଡାଉନ ସ୍ଥିତିକୁ ସମସ୍ତେ ସହଯୋଗ କରନ୍ତୁ, ଗ୍ରହଣ କରନ୍ତୁ। ଏବଂ ଯାହା କହିବା କି ଯେଭଳି ଭାବରେ ଜନତା କର୍ଫ୍ୟୁରେ ଲୋକମାନେ ମଧ୍ୟ ସନ୍ଧ୍ୟା ସମୟରେ ଯେଉଁ ପୋଲିସ ଭାଇମାନେ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ସେମାନଙ୍କ ପାଇଁ ଥାଳି ଘଣ୍ଟି ଶଙ୍ଖ ବଜେଇ ଯେଭଳି ଭାବରେ ତାଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ତାଙ୍କୁ ସାବାସୀ ଦେଇଥିଲେ, ସେଇ ଅନୁସାରେ ଲୋକମାନେ ସେମିତି ସହଯୋଗ କରନ୍ତୁ, ଜନସାଧାରଣ ସହଯୋଗ କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ପ୍ରତିଟି ନିର୍ଦ୍ଦେଶକୁ ମାନନ୍ତୁ। କାରଣ ଆଜିଠାରୁ ମଧ୍ୟ ଯଦି କହିବା ତେବେ ଆନ୍ତରାଜ୍ୟ ବସ୍ ସର୍ଭିସ୍ ମଧ୍ୟ ବନ୍ଦ ରହିଛି ଏବଂ ପାସେଞ୍ଜର ଟ୍ରେନ୍ ମଧ୍ୟ ବନ୍ଦ ରହିଛି। ତେଣୁ ଲୋକମାନଙ୍କୁ ନା କୁଆଡ଼େ ଯିବା ବା କୁଆଡ଼େ ଆସିବା ତାକୁ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରିକ୍ଟଲି ବନ୍ଦ କରାଯାଇଛି। ଏବଂ ଯଦି ମୁଁ କହିବି, ଆମେ ଦେଖିବାକୁ ଚାହିଁବା କି ପୁରୀ ଯେଉଁ ବସ୍ ଷ୍ଟାଣ୍ଡର ଦୃଶ୍ୟ ଦେଖିବା କି ସମ୍ପୂର୍ଣ୍ଣ ଭାବେ ଟାଉନ୍ ବସ୍ ହେଉ ବା ବଡ଼ ବସ୍ ହେଉ ସବୁକୁ ବନ୍ଦ ରଖାଯାଇଛି। ସମସ୍ତେ ବନ୍ଦକୁ ପାଳନ କରୁଛନ୍ତି ଏବଂ ଏଇ ଲକଡାଉନକୁ ମଧ୍ୟ ମାନୁଛନ୍ତି, କାରଣ କୌଣସିଟି ଗୋଟିଏ ବଡ଼ଦାଣ୍ଡରେ ଦୋକାନ ବି ଖୋଲି ନାହିଁ, କେବଳ ଯାହା ମେଡ଼ିସିନ ଦୋକାନ ଖୋଲିଛି ଏବଂ ଯାହା ପନିପରିବା ଦୋକାନ। ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଯେଉଁ ଜାଗୃତ ବା ଗୋଟେ ସତର୍କତା।
ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ର କୁହାଯାଉଥିବା ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ନିବେଦନ କରାଯାଉଛି। ଲୋକମାନଙ୍କର ଅଧିକରୁ ଅଧିକ ସହଯୋଗର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ ଏବଂ ଯାହା ବର୍ତ୍ତମାନ ଲୋକମାନେ ମଧ୍ୟ ସହଯୋଗ ଏବଂ ସହଭାଗିତାର ମଧ୍ୟ ହାତ ବଢ଼ାଇଛନ୍ତି। ଫେରିବି ଅକ୍ଷୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ବୁଲେଟିନ୍ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଆପଣଙ୍କୁ ଭୁବନେଶ୍ୱରକୁ ନେଇଯିବୁ, ସେଠାରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ ଲୋକମାନେ କେତେ ଦୂର ସଚେତନ ରହିଛନ୍ତି ତାର ଚିତ୍ର ଦେଖାଇବୁ।